ଶ୍ରୀଶ୍ରୀ ମହାକାଳେଶ୍ଵର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗଙ୍ଗାଧର ନଗର। ଆଜି 18 ତାରିଖ ମଙ୍ଗଳବାର ଦିନ କଳସ ଯାତ୍ରା କରାଯାଇଥିଲା। ବରଗଡ଼ ଗଙ୍ଗାଧର ନଗର ୱାର୍ଡ ନଂ 14 ମହାକାଳେଶ୍ଵର ମନ୍ଦିରରୁ ଘଣ୍ଟ, ନାଗରା, ବୀରବାଦ୍ୟ ବଜେଇକରି କଳସ ଶୋଭାଯାତ୍ରା କରାଯାଇଥିଲା। ବରଗଡ଼ ଜିରା ନଦୀରୁ କଳସରେ ପାଣି ଭର୍ତ୍ତି କରି ପୂଜା ମଣ୍ଡପନ ରଖାଯାଇଥିଲା। ମୁଖ୍ୟ କର୍ତ୍ତା ହିସାବେ କ୍ଷୀରୋଦ୍ର Satapathy ଆଉ ତାଙ୍କର ଧର୍ମପତ୍ନୀ Saudamini Satapathy, Ajit Das, Sagarika Das, ଆନନ୍ଦ Bagarti, Manju Bagarti, Radhakanta Bagarti, Pinki Bagarti, ପ୍ରିନରାଜ Bagarti, ରଞ୍ଜୁଲତା Bagarti, Prafulla Kumar Das, Kaushalya Das, କିଶନ Yadav, Priyanka Nepal, ନାଲ୍ଲା Umesh, ନାଲ୍ଲା Nirupama. ପୂଜା ମଣ୍ଡପର ମୁଖ୍ୟ ଆଚାର୍ଯ୍ୟ ହେଲେ Vishwanath Satapathy, ସଚିଦାନନ୍ଦ Mishra, ଥବିର Satapathy, Rana Pratap Panda, Siddharth Das, Ranjan Das, Narayan Panda, Bablu ତ୍ରିବାରୀ, Gopal Chandra Sarangi. ଆଜି 18 ତାରିଖରୁ ଆରମ୍ଭ ହୋଇକରି 21 ତାରିଖ ଶୁକ୍ରବାର ଦିନ ପୂଜା ପାଠ ହେଇକରି ପୂର୍ଣ୍ଣାହୁତି ହେବା।
ନମସ୍କାର, Har Har Mahadev.
अकाल मृत्यु वो मरे जो काम करे चंडाल का, काल भी उसका क्या करे जो भक्त हो Mahakal का। ମୋର ପରିଚୟ, ମୁଇଁ ଗୋଟେ Mahakal ବାବାର ସାଧାରଣ ଭକ୍ତ ହେ। ଆଜି ଆମର ଏଇ 14 number ୱାର୍ଡ ଗଙ୍ଗାଧର ନଗରରେ ମହାକାଳେଶ୍ଵର ମନ୍ଦିରର ନିର୍ମାଣ ପ୍ରତିଷ୍ଠା ଆମେ ବହୁତ ଜୋରସୋରରେ ପାଳନ କରୁଛୁ। ଆମର ସବୁ ବଡ଼ ଦାଦା, ସାନ ଭାଇ, ଆମର ସବୁ କର୍ମୀମାନେ, ଆମର ପଡ଼ାର ସବୁ ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକିରି ଆଜି ଯେନ୍ ମନ୍ଦିରର ନିର୍ମାଣରେ ସହଯୋଗ କରିଛନ୍, ସମସ୍ତଙ୍କୁ ପହଲା ମୁଇଁ ଧନ୍ୟବାଦ ଦେମି। ଆରୁ ବରଗଡ଼ର ସବୁ ଜନତାକେ, ସବୁ ବାବାର ଭକ୍ତମାନଙ୍କୁ ମୁଇଁ କହିବାର ଚାହିଁମି ଯେ ଆମର ଇନୁ 18ରୁ 21 ତାରିଖ ତକ୍ ଯେନ୍ ମନ୍ଦିର ପ୍ରତିଷ୍ଠାର ଉତ୍ସବ ଚାଲିଛେ, ସେଠି ମହାପ୍ରସାଦର ବ୍ୟବସ୍ଥା କରାହେଇଛେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସୁନ୍, ବାବାର ଆଶୀର୍ବାଦ ଗ୍ରହଣ କରୁନ୍ ଆଉ ପ୍ରସାଦ ଗ୍ରହଣ କରୁନ୍। ଏଟା ବାବାର ତାର ମାନେ କୃପା, ବାବାର ଭକ୍ତି ଲାଗି ସମସ୍ତେ ତାର ମାନେ ଶହ ଶହ ସଂଖ୍ୟାରେ ଯୋଗଦାନ ଦେଲେ। ସମସ୍ତେ ନିଜର ଶ୍ରମଦାନ ଦେଇଛନ୍, ଆର୍ଥିକ ଦାନ ଦେଇଛନ୍, ଯାହାର ଦ୍ୱାରା ଯେନ୍ ଯେନ୍ ଜିନିଷ ହଉଛେ, ସମସ୍ତେ ଆସିକିରି ଆମର ଇନକେ success କରବାର୍ ଲାଗି, ସଫଳ କରବାର୍ ଲାଗି ବାବାର ମନ୍ଦିରକେ ସମସ୍ତେ ସହଯୋଗ କରୁଛନ୍। ଇତାରନୁ ବଡ଼ ଜିନିଷ ଆର୍ କିଛି ନାଇଁନ। ଏନ୍ତା ଏକତ୍ରିତ, ଏନ୍ତା ତାର ମାନେ ବରଗଡ଼େ ଶାନ୍ତି ସଦ୍ଭାବନାରେ, ସବୁ ଭକ୍ତି ଭାବନାରେ ସବୁ ଜିନିଷ ଚାଲିଥାଉ ଆଉ ବାବାର ମନ୍ଦିର ପ୍ରତିଷ୍ଠା ଇ ଜାଗାରେ ନାଇଁ, ବରଗଡ଼ ସାରାରେ ସବୁ ଜାଗାରେ ଚାଲିଥାଉ, ଏତ୍କି ମୁଇଁ କହିବାର୍ କେ ଚାହୁଁଛେ।
କାହାର ଅନୁଦାନରୁ ଏଇ ମନ୍ଦିର ହେଇଛି ଆଉ କାଣା କାଣା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବେଲେ ଆମେ ବିଶେଷ କିଛି ନା ରଖି, ଆଉ ସମୟକେ ଦେଖିଲା ବେଲେ ଆମ ସଡ଼ନ ଯେତେବେଲେ ଆମେ ଏଇଟା କଲୁ, ସାଂସ୍କୃତିକ କାର୍ଯ୍ୟକ୍ରମ ବେଲେ ସଂକୀର୍ତ୍ତନ ଆଉ ଇ ସବୁ ଜିନିଷ ମାନେ ଆମେ ରଖିଛୁ। ଆଜି କଲସ ଯାତ୍ରାର ଆୟୋଜନ ତମେ ମାନେ ତ ସମସ୍ତେ ଦେଖିଛନ୍, ଆଉ ଏତ୍କି ହିଁ ଆମର।